ସପ୍ତାହ ହେଲା ହଇଜାକୁ ନେଇ ହାହାକାର ପରେ ସ୍ପଷ୍ଟ ହୋଇଛି କାରଣ। ଗ୍ରାଉଣ୍ଡରୁ ଫେରିବା ପରେ ପାନୀୟ ଜଳ ହଇଜା ମାଡ଼ିବାର ପ୍ରମୁଖ କାରଣ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚେତାଇ ଦେଇଛି କେନ୍ଦ୍ରୀୟ ଟିମ୍। ଏହାକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ପାନୀୟ ଜଳ, ନଗର ଉନ୍ନୟନ ବିଭାଗର ଅଧିକାରୀଙ୍କ ସହ ମାରାଥନ ବୈଠକ କରିଛନ୍ତି କେନ୍ଦ୍ରୀୟ ଟିମ୍। ପାନୀୟ ଜଳର ଉତ୍ସଗୁଡ଼ିକୁ ଚିହ୍ନଟ କରି ବିଶୋଧନ କରିବା ସହ ପାଣି ଫ୍ୟାକ୍ଟ୍ରିଗୁଡ଼ିକର ମାନ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ନ ହେବା ଯାଏ ହୋଟେଲ, ଢାବା, ରେସ୍ତୋରାଁ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁରରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ରାଜ୍ୟର 9 ଜିଲ୍ଲାକୁ ବ୍ୟାପିଲାଣି। ବେସରକାରୀ ଭାବରେ 20ରୁ ଅଧିକ ମୁଣ୍ଡ ଗଡ଼ିଲାଣି। ଏତେ ମାତ୍ରାରେ ମାଡ଼ିବାକୁ ନେଇ ସାଂଘାତିକ କଥା କହିଛନ୍ତି ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ। ଯାଜପୁରରେ ସ୍ଥିତି ଅନୁଧ୍ୟାନ କରିବା ପରେ ସେ କହିଛନ୍ତି ଯେ ଝାଡ଼ାବାନ୍ତି ଏବେ ସେକେଣ୍ଡ ଟ୍ରାନ୍ସମିଶନ ଷ୍ଟେଜ୍ରେ ଅଛି। ଜଳବାହିତ ଏହି ଜୀବାଣୁ ଏବେ ମଣିଷଙ୍କଠାରୁ ମଣିଷଙ୍କୁ ଡେଉଁଛି। ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ଋତୁ ଆରମ୍ଭ ହୋଇଛି। ଆଉ ଏଭଳି ସମୟରେ ଓଡ଼ିଶାକୁ ଘାରିଛି ରୋଗର ଭୟ। ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ଓ ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛି ଓଡ଼ିଶା। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ସଂକ୍ରମଣ ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି। 9ରୁ ଅଧିକ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ ସଂକ୍ରମଣ। ଯାଜପୁର ସହ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜରେ ଚିହ୍ନଟ ହୋଇଛନ୍ତି ଡାଇରିଆ ଆକ୍ରାନ୍ତ। ଏସବୁ ଭିତରେ ବାହାର ପାଣି ପିଇବାକୁ ଭୟ କଲେଣି ଲୋକେ। ଡାଇରିଆକୁ ନେଇ ଉପକୂଳ ଓ ଉତ୍ତର ଓଡ଼ିଶାରେ ହାହାକାର ପଡ଼ିଥିବା ବେଳେ ଖୋର୍ଦ୍ଧା ଓ ଦକ୍ଷିଣ ଓଡ଼ିଶାକୁ ଘାରିଛି ଡେଙ୍ଗୁ ଭୟ। ବର୍ଷା ଦିନ ଆରମ୍ଭରୁ ଘରେ ଘରେ ଖୁଁ ଖାଁ ବଢ଼ିବା ସହ ଥଣ୍ଡା ଜ୍ୱର ବ୍ୟାପିଲାଣି। କରୋନା ରୋଗୀଙ୍କ ସଂଖ୍ୟା ବି 100 ଛୁଇଁଛି। ରାୟଗଡ଼ା ଭଳି ଜିଲ୍ଲାରେ ଅଜଣା ଜ୍ୱର ଲୋକଙ୍କୁ ଡରାଉଛି। ଅନ୍ୟପଟେ ପାଣି ଯୋଗୁଁ ଜଣ୍ଡିସ୍ ବି ବ୍ୟାପୁଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଜ୍ କଲୋନୀ, ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ 50 ଜଣ ଜଣ୍ଡିସ୍ ଆକ୍ରାନ୍ତ ହେବା ପରେ ଏହି ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଏହିସବୁ ଅଞ୍ଚଳରୁ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନିଆଯାଇଥିଲା। ପରୀକ୍ଷା ପରେ ଯୋଗାଇ ଦିଆଯାଉଥିବା ପାଣି ହିଁ ଜଣ୍ଡିସ୍ର କାରଣ ବୋଲି କୁହାଯାଉଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ କ୍ରାଇମ୍ ସିନ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କ ବୟାନ ଆଧାରରେ କ୍ରାଇମ୍ ସିନ୍ରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଗତକାଲି କୋର୍ଟ ପରିସରରେ 6 ସାବାଳକ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଥିଲା। ଆଜି ଘଟଣାସ୍ଥଳରେ ପହଞ୍ଚି ପ୍ରେମୀ ଯୁଗଳ କେଉଁଠି ବସିଥିଲେ, ଯୁବତୀଙ୍କ ସହ କେଉଁଠି ଗଣଦୁଷ୍କର୍ମ ହୋଇଥିଲା ଇତ୍ୟାଦି ଯାଞ୍ଚ କରିଛନ୍ତି। ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଗୁରୁତର ସହ ନେଇ ରେଡ୍ ଫ୍ଲାଗ ମାମଲା ଭାବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସରକାର। ପାନ୍ଥନିବାସ ପଛପଟ ସମୁଦ୍ର ବେଳାଭୂମିରେ କିଛି ବର୍ଷ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ଓ ବିଚ୍ ସାକ୍ କରିବାକୁ ନିଷ୍ପତ୍ତି କରିଥିଲେ ପୂର୍ବ ସରକାର। ଏଥିପାଇଁ ବେଳାଭୂମିରେ ଏହି 4ଟି କ୍ୟାବିନ୍ ନିର୍ମାଣ କରାଯାଇଥିଲା। ଏଭଳି ନିଛାଟିଆ ସ୍ଥାନରେ ଯୁବତୀଙ୍କ ସହ ପାଶବିକ ଅତ୍ୟାଚାର କରିଥିଲେ ସମୁଦ୍ରକୂଳର ସୈତାନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନକୁ ଧରି ଘଟଣାସ୍ଥଳରେ ପହଞ୍ଚିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତିଭୂଷଣ ଜେନା। ତୁରନ୍ତ ଏହି କ୍ୟାବିନ୍ ଉଚ୍ଛେଦ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାକୁ ବର୍ଷା ଭୟ। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଏପରିକି ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କେବଳ ଓଡ଼ିଶା ନୁହେଁ, ଲଘୁଚାପ ପ୍ରଭାବରେ 5ଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବରୁ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆହୁରି ଘନୀଭୂତ ହୋଇ ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 36 ଘଣ୍ଟା ଲଘୁଚାପ ବର୍ଷା ଓଡ଼ିଶାକୁ କଲବଲ କରିବ। ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହୋଇଥିବାରୁ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ। କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। ଲଘୁଚାପ ବର୍ଷାରେ 3 ଦିନରେ 29% ନିଅଣ୍ଟିଆ ବର୍ଷା ଭରଣ ହୋଇଛି। ଅନ୍ୟପଟେ ରେଡ୍ ଆଲର୍ଟ ଭିତରେ ସମସ୍ତ ଜିଲ୍ଲାପାଳଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆସନ୍ତା ଶୁକ୍ରବାର ଅର୍ଥାତ୍ 20 ତାରିଖରେ ଭୁବନେଶ୍ୱର ଓ କଟକ ମହାନଗରରେ ସ୍କୁଲ ଛୁଟି ରହିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଓ କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଲେଖାଯାଇଛି ଚିଠି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ସ୍କୁଲଗୁଡ଼ିକୁ ଛୁଟି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 20 ତାରିଖରେ ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବ ଜନତା ମଇଦାନରେ ହେବ। ଏଥିପାଇଁ ବିପୁଳ ଜନସମାଗମ ହେବ। ପ୍ରଧାନମନ୍ତ୍ରୀ ଆସି ରୋଡ୍ ଶୋ କରିବା ସହ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ। ତେଣୁ ଏହି ଦିନ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି କରିବାକୁ ଘୋଷଣା ହୋଇଛି। ଗ୍ରୀଷ୍ମକାଳୀନ ଅବକାଶ ପରେ ସ୍କୁଲ 20 ତାରିଖରେ ଖୋଲିବାର ଥିଲା।
ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଅଣସରରେ ଅଛନ୍ତି ଶ୍ରୀଜୀଉ। ଗୁପ୍ତ ସେବା ଚାଲିଛି ଓ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉମାନଙ୍କର ସେବା ହେଉଛି ଦୈତାପତିଙ୍କର ଗୋଷ୍ଠୀଗତ ସେବା। ଦୈତାପତି ବଂଶରେ ଜନ୍ମିତ 21 ଦିନର ପିଲାକୁ ମିଳିଥାଏ ସେବା ପୂଜାର ଅଧିକାର। ବିନା ଅନୁମତିରେ ଶିଶୁପୁତ୍ର ଅଣସର ଷଷ୍ଠୀଠାରୁ ଦଶମୀ ଭିତରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେବକ ଭାବରେ ପରିଗଣିତ ହୋଇଥାନ୍ତି। ଅନବସର ଘରେ ଦୈତାପତିଙ୍କ ଦ୍ୱାରା ଗୁପ୍ତ ସେବା କରାଯାଇଥାଏ। ନବକଳେବରର ମହା ଅନବସର ଓ ସ୍ନାନଯାତ୍ରା ପରେ 15 ଦିନିଆ ଅଣସର ସବୁଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଭାବେ କାର୍ଯ୍ୟ କରିଥାନ୍ତି ଦୈତାପତି ସେବକମାନେ। ଦୈତାପତିଙ୍କ ଘରେ ମଧ୍ୟ ଏହି ସମୟରେ ରହିଥାଏ ସ୍ୱତନ୍ତ୍ର କଟକଣା। ବାହାରୁ ପାଣି ଓ ଖାଦ୍ୟ ଗ୍ରହଣ ନ କରିବା, କ୍ଷର ନ ହେବା ଓ 18 ନଳା ଟପିକି ନ ଯିବା ଆଦି କଟକଣା ରହିଛି। ତା ସହିତ ଘରର ବିବାହିତ ଝିଅଙ୍କୁ ମଧ୍ୟ ବାପଘରକୁ ଆସିବାକୁ ବାରଣ ରହିଥାଏ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିକାଶର ବାଟ ଓଗାଳିଛି ଇଣ୍ଟରନେଟ୍ ସେବା। କିଏ ରାସ୍ତା ଉପରେ ଛିଡ଼ା ହୋଇ ନେଟୱାର୍କ ସର୍ଚ୍ଚ କରୁଛନ୍ତି ତ ଆଉ କିଏ ଜଙ୍ଗଲ ଦେଇ ପାହାଡ଼ ଉପରକୁ ଯାଇ ନେଟୱାର୍କ ଖୋଜୁଛନ୍ତି। ଇଣ୍ଟରନେଟ୍ରେ କାମ କରିବାକୁ ହେଲେ ଯିବାକୁ ପଡୁଛି ଚିତ୍ରକୋଣ୍ଡା, ନହେଲେ ଜିଲ୍ଲା ମୁଖ୍ୟାଳୟ ମାଲକାନଗିରି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବହୁ ଟାୱାର ଅଛି, ହେଲେ ନେଟୱାର୍କ ପାଉନି। ମାଓ ଦମନ ପାଇଁ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ସହ ନେଟୱାର୍କ ସେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ବଡ଼ପଦର, ରାଲେଗଡ଼ା, ଧୂଳିପୁଟ, ବଡ଼ପଡ଼ା, ପାପରମେଟଲା, ଯୋଡ଼ାଆମ୍ବ, ପଣସପୁଟ, ଅଣ୍ଡ୍ରାପାଲି, ଯନ୍ତ୍ରୀ ଭଳି 9ଟି ପଞ୍ଚାୟତରେ ଟାୱାର ପ୍ରତିଷ୍ଠା ପାଇଁ ବହୁ କମ୍ପାନୀ ସରକାରଙ୍କ ସହ ଚୁକ୍ତି କରି କାମ କରିଥିଲେ। ହେଲେ କେଉଁଠି ଟାୱାର ଛିଡ଼ା ହୋଇଛି ତ ଆଉ କେଉଁଠି ମେସିନ୍ ଲାଗିନାହିଁ। କେଉଁଠି ସବୁ ସରଞ୍ଜାମ ଥାଇ ମଧ୍ୟ ସେବା ଆରମ୍ଭ ହୋଇନାହିଁ, ଯେଉଁଥିପାଇଁ ସାଧାରଣ ଲୋକ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଲେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଏକମାତ୍ର ଜୀବିତ ଯାତ୍ରୀ ବିଶ୍ୱାସ କୁମାର ରମେଶ। ତେବେ ଘରକୁ ଫେରିବା ପରେ ମଧ୍ୟ ରମେଶଙ୍କର ଦୁଃଖ କମ୍ ହୋଇନି। ରମେଶ ସିନା ବଞ୍ଚିଯାଇଛନ୍ତି, କିନ୍ତୁ ସେହି ବିମାନରେ ଯାତ୍ରା କରୁଥିବା ତାଙ୍କ ଭାଇଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଆଜି ମୃତଦେହ ଗୁଜରାଟ ଡିୟୁ ବାସଭବନରେ ପହଞ୍ଚିବା ପରେ ଅନ୍ତିମ ସଂସ୍କାର ହୋଇଛି। ଏହି ସମୟରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ବିଶ୍ୱାସ। ତାଙ୍କ ଆଖିରୁ ଲୁହ ଶୁଖୁନଥିଲା। ଦୁର୍ଘଟଣାକୁ ସହଜରେ ସେ ବିଶ୍ୱାସ କରିପାରୁନଥିଲେ। ଆଖି ଆଗରେ ଭାଇଙ୍କୁ ହରାଇଥିବା ବିଶ୍ୱାସ କୁମାର ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ନୂଆ ମୋଡ଼ ନେଇଛି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଇସ୍ରାଏଲ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି, ଯାହାର ନାମ ଅପରେସନ ରାଇଜିଂ ଲାୟନ। ଅଭିଯାନରେ ଇସ୍ରାଏଲ ଇରାନର ଏବଂ ଇସ୍ଫାହାନରେ ଥିବା ପରମାଣୁ କେନ୍ଦ୍ର ଏବଂ ସାମରିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଛି। କିନ୍ତୁ ଇରାନର ଫୋର୍ଡୋ ପରମାଣୁ କେନ୍ଦ୍ର, ଯାହା ପାହାଡ଼ ଭିତରେ ଗଭୀର ଭାବରେ ନିର୍ମିତ, ଏହାକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ପାଖରେ ଆବଶ୍ୟକ ଅସ୍ତ୍ରଶସ୍ତ୍ର ନାହିଁ। ଏହି କାରଣରୁ ଆମେରିକାକୁ ବିପୁଳ ମାତ୍ରାରେ ପେନେଟ୍ରେଟର ବା ଏମ୍ଓପି ବୋମା ଦେବାକୁ କହିଛି ଇସ୍ରାଏଲ। ଏସବୁ ଭିତରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ନିଶ୍ଚିତ ଆତ୍ମସମର୍ପଣ ଦାବିକୁ ଖାରଜ କରି ଖାମେନେଇ କହିଛନ୍ତି ଯେ ଇରାନ କେବେ ହାର ମାନିବ ନାହିଁ ଏବଂ ଆମେରିକାକୁ ଏହାର ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ। ଇସ୍ରାଏଲ ସହ ଚାଲିଥିବା ସଂଘର୍ଷ ମଧ୍ୟରେ ଇରାନର ଫତେହ 1 ହାଇପରସୋନିକ୍ ମିସାଇଲ ମାଡ଼ ପରେ ଏହି ବୟାନ ଆସିଛି। ଆମେରିକାର ଦୋମୁହାଁ ନୀତି। ଗୋଟେ ପଟେ ଆଜି ପାକିସ୍ତାନ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ପରେଡ୍ ପାଇଁ ଆମେରିକା ନିମନ୍ତ୍ରଣ କରୁନଥିବା କହୁଛି, ଅନ୍ୟପଟେ ଆଜି ମୁନିରଙ୍କ ସହ ଏକାଠି ବସି ଭୋଜନ କରିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଭେଟିବାକୁ ଯାଉଛନ୍ତି। ଏହି ଭେଟଘାଟକୁ ବେଶ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ଦେଖାଯାଉଛି। ଗୋଟେ ପଟେ ଭାରତ ପାକିସ୍ତାନ ତିକ୍ତତା, ଅନ୍ୟପଟେ ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକାକୁ ପାକିସ୍ତାନ ଫିଲ୍ଡ ମାର୍ଶାଲ ଯିବା, ଟ୍ରମ୍ପଙ୍କ ସହ ମଧ୍ୟାହ୍ନ ଭୋଜନ ଓ ବୈଠକ ଖବରକୁ ନେଇ ଭାରତରେ ରାଜନୀତି ଜୋର ଧରିଛି। ବିରୋଧୀ ମୋଦି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଲେଣି। ଯଦି ଭାରତ ଆମେରିକାକୁ ମିତ୍ର ରାଷ୍ଟ୍ର କହୁଛି, ତେବେ ଭାରତର ସବୁଠୁ ବଡ଼ ଶତ୍ରୁ ଦେଶର ଫିଲ୍ଡ ମାର୍ଶାଲଙ୍କ ସହ ଟ୍ରମ୍ପଙ୍କ ବୈଠକ ଓ ଭୋଜନ କେତେଦୂର ଗ୍ରହଣୀୟ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ।